ୟୁଟ୍ୟୁବରେ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି। ଜୁନ୍ 21 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେବେ ଆସନ୍ତା 17 ତାରିଖ ପୂର୍ବରୁ ଦୁଇଟି କ୍ଲାସ୍ ରୁମ୍କୁ ପ୍ରସ୍ତୁତ କରିବାକୁ ଓସ୍ପା ପକ୍ଷରୁ ରାଜ୍ୟର 13 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲା। ନମ୍ବର 2, ଯୁକ୍ତ 3 ନାମଲେଖା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 କଲେଜରେ ନାମଲେଖା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଚାରୋଟି ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇ ସେମାନଙ୍କଠାରୁ ପ୍ରସ୍ତାବ ମଗାଯାଇଛି। ସାମ୍ସ ମାଧ୍ୟମରେ ଯୁକ୍ତ 3ରେ ନାମ ଲେଖାଉ ନଥିବା ଏବଂ ନୂଆ କରି ସୃଷ୍ଟି କରିଥିବା ବିଶ୍ୱବିଦ୍ୟାଳୟକୁ ବିଭାଗ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ଜୁନ୍ 16 ତାରିଖ ସୁଦ୍ଧା ସେମାନେ ନିଜର ମତାମତ ଜଣାଇବାକୁ ବିଭାଗୀୟ ଉପନିର୍ଦ୍ଦେଶକ ରାଜେଶ କୁମାର ସାହୁ କହିଛନ୍ତି। ନମ୍ବର 3, ଆଜିଠାରୁ ପ୍ରବଳ ବର୍ଷା, ବନ୍ୟା ଆଶଙ୍କା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ଫଳରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଓଡ଼ିଶାରେ ପାଗ ଅନୁକୂଳ ଥିବାରୁ ଏବେ ମୌସୁମୀ ବାୟୁ ପ୍ରବେଶ କରିବ। ଏଥିପାଇଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା ଓ ବନ୍ୟାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଆଜି ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନଙ୍କୁ ଚିଠି ଲେଖି ସଜାଗ ରହିବାକୁ କୁହାଯାଇଛି। ନମ୍ବର 4, କରୋନା ତୃତୀୟ ଲହର ପାଇଁ ଛୋଟ ପିଲାଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। 18 ବର୍ଷରୁ କମ୍ ପିଲାଙ୍କ ଚିକିତ୍ସା ପାଇଁ ନୂତନ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଯଦି ଲକ୍ଷଣ ନଥିବ ବା ସାମାନ୍ୟ ଲକ୍ଷଣ ଥିବ, ତେବେ କରୋନା ଆକ୍ରାନ୍ତ ପିଲାମାନଙ୍କୁ ହୋମ୍ ଆଇସୋଲେସନ ବା ଘରୋଇ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଇପାରିବ। ଯଦି ଆଦୌ ଲକ୍ଷଣ ନାହିଁ, ତେବେ କରୋନା ଚିକିତ୍ସା ପାଇଁ ମେଡିସିନର ଆବଶ୍ୟକତା ନାହିଁ। ସଙ୍ଗରୋଧରେ ରଖି ପିଲାମାନଙ୍କୁ ହାତ ଧୋଇବା, ମାସ୍କ ପିନ୍ଧାଇବା ଭଳି କଟକଣାକୁ କଡ଼ାକଡ଼ି ପାଳନ କରାଯିବ। ନମ୍ବର 5, 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଦ୍ୱିତୀୟ ଡୋଜ୍ ପାଇଁ ଦରକାର ନାହିଁ ବୁକିଂ କରିବା। 45 ବର୍ଷରୁ ଅଧିକ ଲୋକମାନେ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବେ, ସେମାନଙ୍କ ପାଇଁ ଆଉ ସ୍ଲଟ୍ ବୁକିଂ କରିବାକୁ ପଡ଼ିବନି। ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଥିବେ, ସେମାନେ ସେଠାରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ପ୍ରଥମ ଡୋଜ୍ ନେବାର 29ରୁ 42 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ମିଳିବ। କେବଳ ଟିକାଦାନ କେନ୍ଦ୍ରରେ ମୋବାଇଲକୁ ଆସିଥିବା ମେସେଜ କିମ୍ବା ପ୍ରଥମ ଡୋଜ୍ ଟିକା ସାର୍ଟିଫିକେଟ୍ ଦେଖାଇଲେ ଟିକା ଦିଆଯିବ। ଟିକାଦାନ କେନ୍ଦ୍ରକୁ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଯିବାକୁ ହେବ। ନମ୍ବର 6, ଏସ୍ସିବି ମେଡିକାଲ ସମେତ କ୍ୟାପିଟାଲ ହସ୍ପିଟାଲରେ ଲାଗିବ ଇକ୍ମୋ ମେସିନ୍। ରାଜ୍ୟରେ ଛଅଟି ଇକ୍ମୋ ମେସିନ୍ ପାଇଁ ରାଜ୍ୟ ସରକାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏସ୍ସିବି ମେଡିକାଲ କଲେଜ ସମେତ କ୍ୟାପିଟାଲ ହସ୍ପିଟାଲରେ ଏହି ଇକ୍ମୋ ମେସିନ୍କୁ ଲଗାଇବାକୁ ଯୋଜନା କରାଯାଇଛି। ତେବେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ସିଏସ୍ଆର୍ ପାଣ୍ଠିରୁ ଏହି ଜୀବନ ରକ୍ଷାକାରୀ ଯନ୍ତ୍ରପାତି କିଣିବାକୁ ଯୋଜନା କରାଯାଇଛି। ନମ୍ବର 7, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ନିୟନ୍ତ୍ରଣକୁ ଆସିପାରୁନାହିଁ। ପେଟ୍ରୋଲ ଉପରେ 25 ପଇସା ବଢ଼ିବା ଫଳରେ 96 ଟଙ୍କା 30 ପଇସା ଛୁଇଁଛି ପେଟ୍ରୋଲ। ସେହିପରି ଡିଜେଲ ଉପରେ 28 ପଇସା ବଢ଼ିବା ଯୋଗୁଁ ଡିଜେଲ 94 ଟଙ୍କା 23 ପଇସାରେ ବିକ୍ରି ହେଉଛି। ତେବେ ଦେଶରେ ସବୁଠାରୁ ଉଚ୍ଚା ଦରରେ ବିକ୍ରି ହେଉଛି ତେଲ ଦର ରାଜସ୍ଥାନ ଶ୍ରୀ ଗଙ୍ଗନଗରରେ। ଏଠାରେ ପେଟ୍ରୋଲ ପ୍ରତି ଲିଟରକୁ 106 ଟଙ୍କା 4 ପଇସାରେ ବିକ୍ରି ହେଉଛି। ନମ୍ବର 8, ପିତାମାତା କରୋନାରେ ଆକ୍ରାନ୍ତ ହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟି। ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କର ପିତାମାତା କରୋନାରେ ଆକ୍ରାନ୍ତ ହେଲେ ସେମାନଙ୍କୁ 15 ଦିନ ପାଇଁ ସ୍ୱତନ୍ତ୍ର ସାମୂହିକ ଛୁଟି ମିଳିପାରିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଏହି 15 ଦିନ ସ୍ୱତନ୍ତ୍ର ଛୁଟି ପରେ ବି ଯଦି ଆବଶ୍ୟକ ପଡ଼େ, ଅଧିକ ଛୁଟି ମଧ୍ୟ ନେଇପାରିବେ। ବିଶେଷ କରି ରୋଗୀ ହସ୍ପିଟାଲରୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିପାରିବେ। ନମ୍ବର 9, ସବୁଦିନ ଖୋଲା ରହିବ କୃଷି ସାମଗ୍ରୀ ଦୋକାନ। ଲକଡାଉନ ହେଉ କିମ୍ବା ସଟଡାଉନ, ଔଷଧ ଦୋକାନ ଭଳି ରାଜ୍ୟର ସବୁବେଳେ ସବୁ ସମୟରେ କୃଷି ସାମଗ୍ରୀ ଦୋକାନ ଖୋଲା ରହିବ। ଏବେ ଚାଷ ଋତୁ ଆରମ୍ଭ ହୋଇଯାଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ବିହନ, ସାର, ଔଷଧ, କୃଷି ଯନ୍ତ୍ରପାତି ଦୋକାନଗୁଡ଼ିକ ପାଇଁ ଆଉ କଟକଣା ରହିବ ନାହିଁ। କୃଷି ସାମଗ୍ରୀ ଦୋକାନଗୁଡ଼ିକ ସବୁ ସମୟରେ ଦୋକାନ ଖୋଲି ପାରିବେ।
ନମ୍ବର 10, ରାଜ୍ୟରେ ପ୍ରଥମ ଥର ଗଞ୍ଜାମ ଜିଲ୍ଲାରେ ନୂଆ ପଦବୀ ସୃଷ୍ଟି। ରାଜ୍ୟରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ପଦବୀ ସୃଷ୍ଟି କରାଯାଇଛି। ପଦୋନ୍ନତି ପାଇଥିବା 22 ସେକ୍ସନ ଅଫିସରଙ୍କୁ ଉପାଧିପ୍ରାପ୍ତ ଅଫିସର ତଥା ଅଧିକାରୀମାନେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଥିବାରୁ ଜିଲ୍ଲା ଅମଲା ସଂଘ ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଯାଇଛି। ନମ୍ବର 11, 4 ଲେନ୍ ବିଶିଷ୍ଟ ହେବ ବିଜୁ ଏକ୍ସପ୍ରେସ୍ we. Kalahandi ଓ ନୂଆପଡ଼ା ଜିଲ୍ଲାକୁ ଶିଳ୍ପାୟନ କ୍ଷେତ୍ରରେ ଆଗେଇ ନେବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଉଭୟ ଜିଲ୍ଲାକୁ ସଂଯୋଗ କରୁଥିବା 2 ଲେନ୍ ବିଶିଷ୍ଟ ନିର୍ମାଣାଧୀନ 174.5 କିଲୋମିଟର ଦୀର୍ଘ ବିଜୁ ଏକ୍ସପ୍ରେସ୍ ୱେକୁ 4 ଲେନ୍ ବିଶିଷ୍ଟ କରାଯିବ। ନମ୍ବର 12, ମୁମ୍ବାଇରେ ପ୍ରବଳ ବର୍ଷା, ଭୁଶୁଡ଼ିଲା ଚାରିମହଲା କୋଠା। ଲଗାଣ ବର୍ଷା ପରେ ମୁମ୍ବାଇରେ ଭୁଶୁଡ଼ିଛି ଚାରିମହଲା କୋଠା। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। କୋଠା ତଳେ ଅନେକ ଲୋକ ଚାପି ହୋଇ ରହିଥିବାରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଗତକାଲି ରାତି 11ଟା ବେଳେ ମାଲଡା ୱେଷ୍ଟ ଅଞ୍ଚଳରେ ଥିବା ଚାରିମହଲା ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ନମ୍ବର 13, ରାଜ୍ୟରେ କରୋନା ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଜି ଆଉ 6097 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 44 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଏବେ ପଜିଟିଭ୍ ହାର 8.75% ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଆଜି ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 1017 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ବିହାରରେ ବଢ଼ିଲା ହଠାତ୍ ମୃତ୍ୟୁ ସଂଖ୍ୟା। ବିହାରରେ କରୋନା ଗ୍ରାଫ ତଳମୁହାଁ ଥିଲେ ମଧ୍ୟ ହଠାତ୍ ବଢ଼ିଛି ମୃତ୍ୟୁ ସଂଖ୍ୟା। ବୁଧବାର ଦିନ 5478 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଗୁରୁବାର ଦିନ 3951 ଜଣଙ୍କର ମୃତ୍ୟୁ ହୋଇଛି। ବିହାରରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 9429ରେ ପହଞ୍ଚିଲା। ନମ୍ବର 15, ଦେଶରେ ଆଜି ରେକର୍ଡ କଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଗୋଟିଏ ଦିନରେ ସର୍ବାଧିକ 6148 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିହାରର ପୁରୁଣା ତଥ୍ୟ ଯୋଡ଼ା ହୋଇନଥିବାରୁ ଅଚାନକ ଗୋଟିଏ ଦିନରେ 6000 ଟପି ଯାଇଛି ମୃତ୍ୟୁ ସଂଖ୍ୟା। ସେହିପରି 24 ଘଣ୍ଟାରେ 94,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 1,51,336। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ ପହଞ୍ଚିଲା 3,59,676। ନମ୍ବର 16, ଟିମ୍ ଇଣ୍ଡିଆର ତିନି ବ୍ୟାଟ୍ସମ୍ୟାନ୍ ଏବେ ଟପ୍ 10ରେ। ଆଜି ଆଇସିସି ପକ୍ଷରୁ ଟେଷ୍ଟ ର୍ୟାଙ୍କିଙ୍ଗ ଜାରି କରାଯାଇଛି। ଏହି ତାଲିକାରେ ଟପ୍ 10 ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ତିନି ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି, ରିଷଭ ପନ୍ତ ଓ ରୋହିତ ଶର୍ମା ଅଛନ୍ତି। ସେହିପରି ଟପ୍ 10 ବୋଲର ତାଲିକାରେ ଟିମ୍ ଇଣ୍ଡିଆର ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ସ୍ଥାନ ପାଇଛନ୍ତି। ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ 895 ରେଟିଂ ସହିତ ଶୀର୍ଷ ସ୍ଥାନରେ ଅଛନ୍ତି। ସେହିପରି ବିରାଟ କୋହଲି 814 ରେଟିଂ ସହିତ ପଞ୍ଚମ ସ୍ଥାନରେ, ରିଷଭ ପନ୍ତ 747 ରେଟିଂ ସହିତ ତାଲିକାର ଷଷ୍ଠ ସ୍ଥାନରେ ଅଛନ୍ତି।